ରାଉରକେଲା ସହରରେ ପୁଣି ଏକ ଚାଞ୍ଚଲ୍ୟ ହେଇଛି, ଲଜ୍ଜା ଘଟଣା ଘଟିଛି ଏବଂ ପୁଣି ଥରେ ଏକ ନାବାଳିକାକୁ ପୁଣି ତିନି ଯୁବକ 3 ଦିନ ଧରି ତାକୁ ଅଟକ ରଖିଥିଲେ, ତା ସହିତ ଗଣଦୁଷ୍କର୍ମ କରିଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ନିର୍ମଳ ମହାପାତ୍ର ଡିଏସ୍ପି ଅଛନ୍ତି। ସାର୍, ଯଦି ଦେଖିବେ, ଘଟଣା ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ଘଟଣା। ଏ ଦ୍ୱିତୀୟ ଘଟଣା ଆପଣଙ୍କ ପ୍ଲାଣ୍ଟସାଇଟ୍ ଥାନାରେ କିଛି ଦିନ ପୂର୍ବରୁ ହୋଇଥିଲା ଏବଂ ଏ ଘଟଣା ପୁଣି ଥରେ ଉଦିତନଗର ଥାନାରେ ହେଇଛି। ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଆପଣମାନେ ଓ କ'ଣ ଏ ନେଇ ପଦକ୍ଷେପ ନେଉଛନ୍ତି?
ଘଟଣା ବହୁତ ସମ୍ବେଦନଶୀଳ ଘଟଣା, ତେଣୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରିକିରି ଏସ୍ ପି ସାର୍ ତୁରନ୍ତ ମାନେ ରିପୋର୍ଟ ହେବାର ସାଙ୍ଗେ ସାଙ୍ଗେ ଆମର ଦୁଇଟା ସ୍ପେଶାଲ ପୋଲିସ ଟିମ୍ ବଛା ବଛା ଅଫିସରଙ୍କୁ ନେଇକରି ଗଠନ କରିଥିଲେ ଏବଂ ରିପୋର୍ଟ ହେବାର 2 ଘଣ୍ଟା ମଧ୍ୟରେ ଆମେ ଆମର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି 3 ଜଣ ଯେଉଁ ଆସାମୀକୁ ଗିରଫ କରିବାରେ ସକ୍ଷମ ହେଇଥିଲେ। ଆଉ ତାଙ୍କର ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଆଉ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯାହା ପ୍ରୋସିଜିଓର ଅଛି ଏଜ୍ ପାର୍ ଲ ସବୁ କଲା ପରେ ତାଙ୍କୁ ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ କୋର୍ଟ ଚାଲାଣ କରିଦିଆଯିବ।
ସାର୍, ଯେଉଁ କୁହାଯାଉଛି ଯେ ସେ ଯେଉଁ ବିଶ୍ରା ଅଞ୍ଚଳ, ମାନେ ଆମ ବିଶ୍ରା ଛକ ପାଖାପାଖିରୁ ତାକୁ ଉଠେଇକି ନେଇଥିଲେ, ତ ସେ ଆଗରୁ କ'ଣ ପରିଚୟ ଥିଲା କି ତାଙ୍କ ଭିତରେ?
ବର୍ତ୍ତମାନ ସୁଦ୍ଧା ତାଙ୍କର ପୂର୍ବ ପରିଚୟ ସେମିତି କିଛି ଜଣାପଡ଼ୁନାହିଁ। ପୀଡ଼ିତାଙ୍କୁ ସେମାନେ ସେ ମାଇନର, ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ସେମାନେ ମୋଟରସାଇକେଲରେ ସେ ଅଭିଯୁକ୍ତ ନେଇଯାଇଥିଲେ।
ସାର୍, ଯେଉଁ କୁହାଯାଉଛି ବିଶ୍ରା ଅଞ୍ଚଳକୁ ନେଇଥିଲେ, ବିଶ୍ରା ଥାନା ପାଖାପାଖି ଅଞ୍ଚଳରେ ରଖିଥିଲେ, 3 ଦିନ ଧରି ବନ୍ଧକ ରଖିଥିଲେ, ଏମିତି ମଧ୍ୟ ଅଭିଯୋଗ ହେଉଛି।
ନାଇଁ, 2 ଦିନ ଧରିକିରି ତାଙ୍କର ଏଇ ଯେଉଁ 3 ଜଣ ଏକ୍ୟୁଜ୍ ଭିତରୁ ଜଣଙ୍କର ଘର ସେ ଏରିଆରେ ଅଛି, ତେଣୁ ତାଙ୍କୁ ସେଇ ଘରେ ରଖିକିରି ମାନେ ଦୁଷ୍କର୍ମ ତାଙ୍କର ସହିତ କରିଥିଲେ।
ତ ଏ ଉପରେ କେଉଁ କେଉଁ ଦଫା ଲାଗିଛି ସାର୍? ଯେହେତୁ ଅପହରଣ କରାହେଇଛି, ତାଙ୍କୁ ବାଇକ୍ରେ ବସେଇକି ନେଇଛନ୍ତି, ତ କେଉଁ କେଉଁ ଦଫା ଲାଗିଛି ଏବଂ ପୋଲିସ କେଉଁ କେଉଁ କେତୋଟି ଟିମ୍ ଗଠନ କରିଥିଲା, ଯେଉଁ କଥା ଆପଣ କହୁଛନ୍ତି, ତାକୁ ଏବେ କେମିତି କ'ଣ ବ୍ୟବସ୍ଥା କରାଯିବ ଆଗାମୀ ଦିନ ପାଇଁ?
ଆମର ଏଇ ତଦନ୍ତ ପାଇଁ, ଏଇ କେସ୍ର ତଦନ୍ତ ପାଇଁ ଦୁଇଟି ସ୍ପେଶାଲ ପୋଲିସ ଟିମ୍ ଫର୍ମେସନ୍ କରାଯାଇଥିଲା ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ, ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରୋନିକ୍ ସର୍ଭିଲିଏନ୍ସ ତଥା ଆମର ଲୋକାଲ ଇଣ୍ଟେଲିଜେନ୍ସକୁ ବେସ୍ କରିକି ଆମେ 3 ଜଣ ଏକ୍ୟୁଜ୍କୁ within 2 hours of the report ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ। ଆଉ କେସ୍ଟିର ବିଭିନ୍ନ ଦିଗକୁ ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଏବଂ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, କ'ଣ ଅପହରଣ ବି ଦଫା ଲାଗିଛି କି?
ଅପହରଣ ବି ଲାଗିବ ଆଜ୍ଞା।
ଅପହରଣ ଦଫା ସହିତ ପକ୍ସୋ ବିଭିନ୍ନ ଲାଗିଛି।
ପକ୍ସୋ ଏବଂ ଯେଉଁ ଗଣଦୁଷ୍କର୍ମର ଦଫା ମଧ୍ୟ ଲାଗିଛି, 70 କ୍ଲଜ୍ 2, ସେଇ ଦଫାରେ କୋର୍ଟ ଚାଲାଣ କରାଯିବ।
ସାର୍, ଏ ଯେଉଁ ବିଶ୍ରାଞ୍ଚଳ କେଉଁ ସ୍ଥାନରେ ରଖିଥିଲେ, କୌଣସି ବନ୍ଦ ଘରେ କି ଏମିତି କେଉଁ ଜାଗାରେ ରଖିଥିଲେ କି ଜଣାପଡ଼ିଛି ପୁଲିସ?
ସେଟା ଗୋଟେ ଘର ଅଛି, ସେଟା ଏକ୍ଜାକ୍ଟ ଲୋକେସନ୍ ବିଶ୍ରାର ଆଉଟସ୍କିଟ୍ରେ ଘରଟା ଅଛି। ଆଉ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ ଯାଞ୍ଚ କରୁଛନ୍ତି। ସବୁ ପ୍ରକାର ଆମର forensic evidence, electronic surveillance, electronic evidence ଏବଂ ଯେଉଁ I witness ସମସ୍ତଙ୍କର ତଥ୍ୟକୁ ଆଧାର କରି କେସ୍ଟିର ଏଭିଡେନ୍ସ ଆମେ ସଂଗ୍ରହ କରୁଛୁ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ, ଡିଏସ୍ପି ଯେଉଁ ନିର୍ମଳ ମହାପାତ୍ର ରହିଛନ୍ତି, ତାଙ୍କ କହିବା କଥା ଥିଲା ଯେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ କିଭଳି ଭାବରେ ଘଟଣାର ଗୁରୁତର ଯେଉଁ ଘଟଣା ରହିଛି, ଗୁରୁତର ଘଟଣାକୁ କିଭଳି ଭାବରେ ସମ୍ବେଦନଶୀଳ ଘଟଣାକୁ ପୋଲିସ ବହୁତ ତତ୍ପରତା ସହିତ ନେଇଛି ଏବଂ ତିନି ଯୁବକଙ୍କୁ ଅଟକ ରଖାଯାଇଛି, ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ କୋର୍ଟ ମଧ୍ୟ ଚାଲାଣ କରାଯିବ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଏତେ ବଡ଼ ଘଟଣା ଯେତେବେଳେ ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ବାରମ୍ବାର ଏଭଳି ଗଣଦୁଷ୍କର୍ମ ଶିକାର ହେଉଛନ୍ତି ନାବାଳିକାମାନେ, ୟାଙ୍କ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.